ମେଷ ରାଶି, Seven of Pentacles, Justice card, Five of Pentacles। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ନ୍ୟାୟ ବି ମିଳିବ। ଏକ ପୁରୁଣା ବନ୍ଧୁଙ୍କ ସହିତ ଆଜି ସମ୍ପର୍କ ଆସିବ, ଘରକୁ ଅତିଥି ମଧ୍ୟ ଆସିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ସହଜରେ ହେଇଯିବ। ଆପଣଙ୍କର ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। କେଉଁ ଜିନିଷରେ ଆପଣ ବହୁତ ପରିଶ୍ରମ କରିଥିଲେ, ପ୍ରାଇସ୍ ଦେଇ ଦେଇଥିଲେ, ୱେଟ୍ କରିଛନ୍ତି ଲାଇନ୍ରେ, ଆପଣ ଆଜି ଫ୍ରଣ୍ଟକୁ ଆସିଯାଇଛନ୍ତି, କାମ ବି ହେଇଯିବ ଆପେ ଆପେ। ସେଥିପାଇଁ କି କୁହାଯାଏ ଯେ ଧୈର୍ଯ୍ୟର ଫଳ ମିଠା ହେଇଥାଏ। ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି, ପରିଶ୍ରମ କରିଛନ୍ତି, ପେ ବି କରିଛନ୍ତି, ପ୍ରାଇସ୍ ଦେଇଛନ୍ତି, ଏଣୁ ଆପଣଙ୍କର ଆଜି କିଛି ଖୁସି ଖବର ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:15। ପ୍ରତିକାର ହେଉଛି ଖାଦ୍ୟରେ ଆପଣ ଆଜି ଗୋଲମରିଚ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ବୃଷ ରାଶି, Ten of Swords, the Magician card reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ଚିନ୍ତାଧାରା ସବୁ ଚେଞ୍ଜ ହେଇଯିବ। ଆପଣ ଚାହିଁବେ ଯେ ଏସବୁକୁ ଛାଡ଼ି ଦେଉଛି, ତ୍ୟାଗ କରିଦେଉଛି, ମୋତେ କିଛି ଦରକାର ନାହିଁ, ମୋତେ ଶାନ୍ତି ଦରକାର। ଶାନ୍ତି ସହଜରେ ମିଳିବ, ସେଥିପାଇଁକି ବି ପ୍ରାଇସ୍ ଦେବାକୁ ପଡ଼ିବ। ଅଶାନ୍ତିକୁ କଣ୍ଟ୍ରୋଲ କଲା ପରେ ଯାଇକି ଶାନ୍ତି ମିଳିବ। ଆଜି ଆପଣ ଦୁଇଟା ଗୋଡ଼କୁ ଦୁଇଟା ନାଁରେ ଦେଲା ଭଳିଆ ଅବସ୍ଥା ହେବ ରହିବ। କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, କିଛି ଲୋଭକୁ ତ୍ୟାଗ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅଧିକ ସେ ଉପରେ ଫୋକସ୍ କରନ୍ତୁନି। ଅଲଗା ବି ଦିନ, ଅଲଗା ଦିଗ ଅଛି, ଅଲଗାକୁ ବି ସହିତ ଏନର୍ଜି ସହିତ ରହିବାକୁ ଅଛି। ଏଣୁ ଅଲଗା ଆଡ଼କୁ ଯେତେବେଳେ ଆସିବେ, ଏକ କଷ୍ଟ ଆପଣଙ୍କର ଆଜି ଦୂର ହେବ। ଆଜି କିଛି ଚାନ୍ସ ଚାଲି ଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Judgement card, the Page of Pentacles, the High Priestess। ଆଜି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ, ଭାଗ୍ୟ ବି ସାଥୀ ଦେବ। ଆଜି ବହୁତ ଭଲ। କୁହାଯାଏ ନା, ଯେତେବେଳେ ଭଲ ଆସେ ସାଙ୍ଗସାଥି ନେଇକି ଆସେ। ମନ୍ଦ ଆସିଲେ ବି ସାଙ୍ଗସାଥି ନେଇ ଆସିବ, ମନ୍ଦ ସାଙ୍ଗ ଆସିବେ, ଭଲ ଆସିଲେ ଭଲ ସାଙ୍ଗ ଆସିବେ। ଆଜି କିଛି ଭଲ ସାଙ୍ଗ ଆପଣଙ୍କର ମିଳିଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଏକ ଉଚ୍ଚ ଚିନ୍ତାଧାରାର କର୍ମ ଆଜି ଆପଣ କରିନେବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, କିଛି ଆପ୍ଲିକେସନ୍ ଦେବାକୁ ଚାହୁଁଛନ୍ତି, ଆଜି ଆପ୍ଲାଏ କରନ୍ତୁ। ଅଫିସରେ ବସ୍ ଆଜି ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କର ଆଜି କାମକୁ ନେଇକି କିଛି ପ୍ରଶଂସା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Queen of Pentacles, the Two of Cups, the King of Wands। ଆପଣଙ୍କର ଆଜି କୌଣସି ଜିନିଷକୁ ଆଜି ସେୟାର କରିବେ, କରିବା ବି ଭଲ। ଆପଣଙ୍କର ଖାଦ୍ୟକୁ ନେଇକି ହଉ, ନଚେତ ଆଜି ଆପଣଙ୍କର ପରିଶ୍ରମକୁ ଆଉ କାହା ସହିତ ଆପଣ ବାଣ୍ଟିଲେ ଆଉ କିଏ ଆପଣଙ୍କୁ ହେଲ୍ପ କରିବେ। କ୍ୟାରିୟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁ କାମ ଆପଣ କରିପାରୁନାହାନ୍ତି, କରାଇ ବି ନିଅନ୍ତୁ। କରାଇବାର ସ୍କିଲ୍ ଆପଣଙ୍କ ପାଖରେ ବହୁତ ବଢ଼ିଆ ଥାଏ। କହିକି, କଥା କହିକି ସବୁ କାମ ବି କରିନିଅନ୍ତି। ଆଜି ସେମିତି କିଛି ତ ହେବ, ହେଲେ ଇମ୍ପୋର୍ଟାଣ୍ଟ କାମକୁ ଆପଣ ଭାବିବେ ଗୋଟେ ଏମିତି କିଛି ସିକ୍ରେଟ୍ ଅଛି, କୌଣସି କାମ ଅଛି, ଏ କାମକୁ କେମିତି କହିକି କରିବା ପାଇଁକି ଆଜି କିଛି ବାଟ ମିଳିଯିବ ଆପଣଙ୍କୁ। କ୍ୟାରିୟର ରିଲେଟେଡ଼ କିଛି ଆପ୍ଲାଏ କରିପାରନ୍ତି। ଅଫିସର ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ପାରିବାରିକ ଲାଇଫରେ ମଧ୍ୟ ଆପଣ ଆଜି ବହୁତ କିଛି କାମ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ଆଜି ପାଳନ କରିବେ। ଆପଣଙ୍କ ପାଇଁ ଅବଶ୍ୟ ପ୍ରେସର ଅଛି, ହେଲେ ବି କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି କିଛି ଅରୁଆ ଚାଉଳ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Queen of Wands, Nine of Cups, the Hanged Man। ଆପଣଙ୍କର କୌଣସି କାମ ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନି କି ପଛକୁ ଆସୁନି। ଯଥା ପୂର୍ବଂ ଯଥା ପରଂ। ଆପଣ ଆଜି ସେଇଥିରୁ ବାହାରି ଆସିବେ। ଏକ ନୂଆ ୱାର୍ଲଡକୁ ଆଜି ଆପଣ ଯିବେ। ଏକ ସୁନ୍ଦର ୱାର୍ଲଡରେ ଆପଣଙ୍କ ଆଜି ଖାଲି ଯିବେନି, ସ୍ଥାନ ବି ମିଳିବ, କାରଣ ଭଗବାନଙ୍କର ଆଶୀର୍ବାଦ ମିଳିବ।
ପରିଶ୍ରମର ଫଳ ମିଳିବ। ପରିଶ୍ରମର ଫଳ କେତେ ସୁନ୍ଦର ଆଜି ଆପଣ ଅନୁଭବ କରିବେ। ଗୁରୁଜନଙ୍କ ହାୟର ଅଥରିଟି କିମ୍ବା ପିତା କିମ୍ବା ଆପଣଙ୍କର ପିତାଙ୍କର ପିତା, ଯେ ଜେଜେ କୁହନ୍ତି, କିମ୍ବା ଅଜା, ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖୁସି ରହିବେ। ହଠାତ୍ ଆଜି କିଏ ଗୋଟେ ଆସିବ, ଆଜି ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଶାନ୍ତିର ନିଶ୍ୱାସ ନେବେ। ଏକ ଦୀର୍ଘ ଦିନର ଦୁଃଖ ଅବସାନ ହେବ। ଆଜି ଆପଣଙ୍କ ପାଇଁକି ଡିଫରେଣ୍ଟ ଡେ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜାଣିପାରୁଛନ୍ତି କିନ୍ତୁ କିଛି ବାଟ ପାଉନାହାନ୍ତି, ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, କିଛି ଫିଲ୍ ଏମିତି କୁହନା, କିଛି ଭଲ ଲାଗୁନି, କ'ଣ କରିବି, କିନ୍ତୁ କ'ଣ ପାଇଁ ଭଲ ଲାଗୁନି କିଛି ଜାଣିପାରୁନାହାନ୍ତି। ଆଜି ସେଇଭଳି ଅବସ୍ଥା ହେବ। ଆଜି ମନ ଭିତରେ କିଛି ଭୟ ଆସିପାରେ, କିଛି ଚେଞ୍ଜ ହେଇଯିବାର, କିଛି ନଷ୍ଟ ହେଇଯିବାର, କୌଣସି କଥାକୁ ନେଇକି ଆଜି ଗୋଟେ ଅଜଣା ଭୟ ମନକୁ ଛୁଇଁବ। ଏମିତି ବି ଶୁକ୍ର ଆପଣଙ୍କ ଗୃହକୁ ଆସୁଛନ୍ତି ଆଉ ନୀଚ ବି ଅଛି, ଏଣୁ ଭାଗ୍ୟର କିମ୍ବା ପ୍ରମୋସନର ଅଟକି ଯାଇପାରେ, ଭାଗ୍ୟର କିଛି ନୀଚ ଫଳ ମିଳିପାରେ କିମ୍ବା କୌଣସି ଅର୍ଥକୁ ନେଇକି ଭୁଲ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏବେ ତ ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟକୁ ନେଇକି ପାଟିର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ, ଦାନ୍ତର ଚେକଅପ୍ କରିନିଅନ୍ତୁ। ଅର୍ଥ ଆପଣଙ୍କର କେଉଁଠି ଖର୍ଚ୍ଚ ହେବ, ଏକ କିଛି ଲସ୍ ଆସିବ କି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଆଜି କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟରକୁ ନେଇକି ଡିଲ୍ ଆଦୌ କରନ୍ତୁ ନାହିଁ, ଏକ ଭୁଲ ପଦକ୍ଷେପ ନେଇଯିବେ। ଅନନେସେସରି କଥାବାର୍ତ୍ତାକୁ ଆଜି କଣ୍ଟ୍ରୋଲ କରନ୍ତୁ, କାହା ସହିତ କଳି ଝଗଡ଼ା ହେବାର ଅଧିକ ସମ୍ଭାବନା। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Nine of Pentacles, the Three of Wands, the Strength card. A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ, ଆପଣଙ୍କର ଖୁସି, ଉତ୍ସାହ ଏସବୁ ଆଜି ବହୁତ ଭରି ଭରିକି ଆପଣଙ୍କୁ ମିଳିଯିବ। ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ। କିଛି କାମ ଆଗକୁ ବଢ଼ିଯାଇଛି। ଯେତେବେଳେ କାମଟା ପରଫେକ୍ଟ ହୁଏ, ଆଗକୁ ବଢ଼ିଯାଏ, ବହୁତ ଖୁସି ଲାଗେ, ନ୍ୟାଚୁରାଲି ସମସ୍ତଙ୍କୁ ଲାଗେ, କିନ୍ତୁ ଆଜି ଆପଣଙ୍କୁ ଅଧିକ ଗୁଣ ବଢ଼ିଯିବ। ଆଜି କଥାବାର୍ତ୍ତା କରିବେ ନିଜ ସହିତ, କେହି ଆବଶ୍ୟକ ହେବେ ନାହିଁ। କାମ ଆଜି ବହୁତ ସ୍ମୁଥଲି ହେଇଯିବ, ଖୁସି ରହିବେ। ଆଜି ଆପଣଙ୍କର ଆଜି ଗୀତ ଶୁଣିବା, ମୁଭି ଦେଖିବା, ଏସବୁରେ ଆଗ୍ରହ ଆସିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ ଆଜି କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ବିଛା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Five of Swords, Five of Wands. A card indicate କରୁଛି ଆପଣଙ୍କର ଆଜି କାହା ସହିତ ଶତ୍ରୁତା ହେଇପାରେ। ଆଜି ବହୁତ କାମ କଲେ ମଧ୍ୟ ସେ କାମର ଫଳ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ କାମ ତ କେବେ ବୃଥା ହୁଏ ନା, କାମ କେବେ ନା କେବେ ଫଳ ମିଳିଥାଏ। ଆଜି ଆପଣଙ୍କର ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ମାମୁଁଙ୍କୁ ନେଇକି ବା କୌଣସି ଅଙ୍କଲକୁ, କକା, ମାମୁଁ ଏମାନଙ୍କୁ ନେଇକି ଆଜି ଆପଣ କିଛି ପରିଶାନ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିସିସନ୍ ଠିକ୍ ନେଇପାରିବେ ନାହିଁ। ଆଜି ବହୁତ ସେବା ବି କରିବେ। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଆସିପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି କେହି ଠକି ଦେଇପାରନ୍ତି, କୌଣସି ଲୋକ ସହିତ କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବହୁତ ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Hermit card, the Ace of Swords, the Moon card. A card indicate କରୁଛି ଆପଣ ଆଜି ଗୋଟେ କାମକୁ ସୁନ୍ଦର ଭାବରେ ଆଜି ସ୍କିଲଫୁଲ୍ କିମ୍ବା କ୍ରିଏଟିଭ୍ ୱେରେ ଆଜି ଗୋଟେ କାମକୁ ସମ୍ପନ୍ନ କରିବେ ବା ସାରିବେ।
ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକ, ଫ୍ରେଣ୍ଡ ହୁଅନ୍ତୁ, ସନ୍ତାନ ହୁଅନ୍ତୁ କିମ୍ବା ଯାହାକୁ ପସନ୍ଦ କରନ୍ତି, ତାଙ୍କଠାରୁ କିଛି ଏନର୍ଜି ମିଳିବ, ଖୁସି ମିଳିବ, ସମୟ ବି କିଛି ମିଳିବ। ଆପଣ ଆଜି ଗୀତ ବି ଶୁଣିବେ, କିଛି କ୍ରିଏଟିଭ୍ କାମ କରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର, ଡିଫିକଲ୍ଟ ଚାପ୍ଟର ଆଜି ପଢ଼ନ୍ତୁ। ଆପଣଙ୍କୁ ଆଜି କୌଣସି ଏଣ୍ଟରଟେନମେଣ୍ଟ ଦିଗରେ ଅଧିକ ଆଗ୍ରହ ହେବ, କିନ୍ତୁ କେଉଁଟା ବେଶୀ ଦରକାର ଆପଣଙ୍କୁ ଲାଇଫରେ, କେଉଁ ଖୁସିଟା ବେଶୀ ଦରକାର, ଆଜି ସେଇଥିରେ ରୁହନ୍ତୁ। ଏ ଖୁସି ଅଧିକ ଗୁଣ ହେଇକି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବାସ୍ତବତା ସହିତ କନେକ୍ଟ ହେଲେ ଆପଣଙ୍କୁ ଆଜି କିଛି ଭଲ ରେଜଲ୍ଟ ମିଳିବ। ପଛ କର୍ମର ଫଳ ଆପଣଙ୍କୁ ଆଜି କିଛି ପ୍ରାପ୍ତି ହେବ। ପଛ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Three of Pentacles, Knight of Swords, the Ace of Pentacles। A card indicate କରୁଛି ଆପଣଙ୍କ ହାତକୁ କିଛି ଅର୍ଥ ତ ଆସିବ। କିଛି ଅର୍ଥକୁ ଦେଖେଇକି, ଆପଣଙ୍କର ଦକ୍ଷତାକୁ ଦେଖେଇକି ଆପଣ ଆଜି କିଛି କାମ ହାସଲ କରିବେ। ପରିଶ୍ରମର ଫଳ ବି ମିଳିବ। ଆଜି ଛୋଟ ଛୋଟ କାମକୁ ବି ସଜାଡ଼ିବେ। ଯଦି କେହି ଶତ୍ରୁତା କରିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ଦେଖି ଚାହିଁକି କିଛି ଷ୍ଟେପ୍ ନେବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି କିଛି ଚେଷ୍ଟା କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଭୁଲ ଇନଫର୍ମେସନ୍ ଦେଇପାରନ୍ତି। ଆପଣ ଯେଉଁ ଇନଫର୍ମେସନ୍ ପାଉଛନ୍ତି ଚେକ୍ କରିବେ, ନଚେତ ଆଜି କିଛି ଅସୁବିଧାରେ ପଡ଼ିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, King of Pentacles, the Star card ଆପଣଙ୍କ ନିଜ କାର୍ଡ଼, the Three of Cups। ଆଜି କିଛି ସେଲିବ୍ରେସନରେ ବା ଉତ୍ସବରେ ଆପଣ ଆଜି ଯୋଗ ଦେବେ। ଆପଣ ଆଜି ସେଇ ଜାଗାରେ ବି ଆଜି ଆପଣ ହିଁ କେନ୍ଦ୍ରବିନ୍ଦୁ ହେଇକି ରହିବେ। ଆପଣଙ୍କ ଉପରେ ସମସ୍ତଙ୍କର ନଜର ଅଟକି ରହିଯିବ। ଆପଣଙ୍କୁ ଆଜି ଉଚ୍ଚ ନୀଚ ଲୋକଙ୍କ ସହିତ ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ, ଗୁରୁଜନ ଅବା ଲଘୁଜନଙ୍କ ସହିତ କାମ ଆଗକୁ ବଢ଼ିବ। ଆଜି ଅର୍ଥ ଦିଗ ଆଜି ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଆପଣଙ୍କର ଗେଟଅପ୍, ଆପଣଙ୍କର ଲୁକ୍ସ ପୁରା ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ମୀନ ରାଶି, Knight of Pentacles, the Emperor ଇଏ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆଜି କିଛି ଅଶୁଭ ସମ୍ବାଦ ଶୁଣିବାର ସମ୍ଭାବନା ଅଛି। କୌଣସି ରାଗି ଯାଇପାରନ୍ତି ଯେଉଁ ଉଚ୍ଚ ଲୋକ, ଗୁରୁଜନ ଲୋକ କିମ୍ବା ଆପଣ ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ। ଟିକେ କେୟାରଫୁଲ୍ ରହିବେ। ଯାତ୍ରା ବି କରିବେ। ଆଜି ଖର୍ଚ୍ଚ ବି ଅଧିକ ଅଛି, ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରିବା ପୂର୍ବରୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍ ହେଇପାରେ। ଆଜି ସୁଜ୍କୁ ନେଇକି ବି ପ୍ରୋବ୍ଲେମ୍ ହେଇପାରେ। ଏହା ସତ୍ତ୍ୱେ ଆପଣ ଆଜି କିଛି କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି କଥାକୁ ଆଜି ଫିଲ୍ କରିପାରିବେ, କିନ୍ତୁ ପରିପ୍ରକାଶ ଆଜି କରନ୍ତୁ ନାହିଁ। ୱାଚ୍ କରନ୍ତୁ, ଆପଣଙ୍କୁ କିଛି ସଂକେତ ମିଳିବ। ନହେଲେ ଆପଣଙ୍କର ଆଜି ଯଦି ସଂକେତକୁ ଜାଣିବେ, ଯଦି ଶାନ୍ତ ରହିବେ, ନିଜର ଏକ ପ୍ରୋବ୍ଲେମକୁ ସଲ୍ୟୁସନ୍ ଆପଣଙ୍କ ସାମ୍ନାରେ ମିଳିବ। କିନ୍ତୁ ଆପଣ ଯଦି ସେଇଟା ଜାଣିଦେଲେ, ଗୋଟେ ମାଷ୍ଟର ଚାବି ଆଜି ପାଇଗଲେ, ନହେଲେ ଆଜି କିଛି ଲସ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।